ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କୁ ବାନ୍ଧିବ କୋଲକାତା ପୋଲିସ। ଦର୍ଶକ ବନ୍ଧୁ, ମମତାଙ୍କ ବିରୁଦ୍ଧରେ ଏଫଆଇଆର ବଢ଼ିଲା ଆଡୁଆ। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ବିବାଦରେ ଫସିଛନ୍ତି। ତାଙ୍କ ବିରୁଦ୍ଧରେ ସିଲିଗୁଡ଼ି ସାଇବର ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ ହୋଇଛି। ଅଭିଯୋଗ ହୋଇଛି ଯେ ସେ ଏକ ଇଦ୍ କାର୍ଯ୍ୟକ୍ରମରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏ ମାମଲାରେ ବଙ୍ଗଳାର ରାଜନୈତିକ ଦୃଶ୍ୟପଟରେ ଏକ ନୂତନ ବିବାଦ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ ଭାଜପା କର୍ମୀ ଓ ଓକିଲ ରିଙ୍କି ଚାଟାର୍ଜୀ ଏହି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ ନିର୍ବାଚନ ଋତୁରେ ଏବଂ ଇଦ୍ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ବୟାନ ଦେଇଥିଲେ। ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ସେ ପୂର୍ବରୁ ଏ ବିଷୟରେ ଅଭିଯୋଗ ଦାୟର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ରିପୋର୍ଟ ଅନୁଯାୟୀ ଏ ବିବାଦ ଏକ ବିବୃତ୍ତିରୁ ସୃଷ୍ଟି ହୋଇଛି, ଯେଉଁଥିରେ ମମତା ବାନାର୍ଜୀ ଭାଜପାର ରାଜନୀତିକୁ ଟାର୍ଗେଟ କରି କିଛି ସମାଲୋଚନାମୂଳକ ମନ୍ତବ୍ୟ ଦେଇଥିଲେ। ଭାଜପା ନେତାମାନେ ଏହି ବିବୃତ୍ତିଗୁଡ଼ିକୁ ହିନ୍ଦୁ ବିରୋଧୀ ବୋଲି ଦର୍ଶାଇଥିଲେ ଏବଂ ସେଗୁଡ଼ିକୁ ଉତ୍ତେଜକ ରାଜନୀତି ବୋଲି କହିଥିଲେ। ବିପରୀତରେ ତୃଣମୂଳ କଂଗ୍ରେସର ନେତାମାନେ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ବିବୃତ୍ତିକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।